41 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 7 ଗିରଫ। 41 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଅଡବା ଥାନା ବିରିକୋଟ ରାସ୍ତାରେ ଜବତ କଲା ପୋଲିସ। ଗୋଟିଏ କାର ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ସହ 7 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବ୍ରହ୍ମପୁର ଓ ରାଉଦଗିରି ଥାନା ଅଞ୍ଚଳର ବୋଲି ଅଡବା ଥାନା ଅଧିକାରୀ କହିଛନ୍ତି। ଆଜି ବିରିକୋଟ ନିକଟରେ ଅଡବା ଥାନା ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ଚାଲିଥିଲା। ଏହି ସମୟରେ ଗୋଟିଏ କାର ଓ ଗୋଟିଏ ପିକଅପ୍ ଭ୍ୟାନ୍କୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ପିକଅପ୍ ଭ୍ୟାନ୍ରେ 4 କ୍ୱିଣ୍ଟାଲ 15 କିଲୋ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଥିବାବେଳେ କାର ଏହାକୁ ଏସ୍କର୍ଟ କରି ନେଉଥିବା ତଦନ୍ତରୁ ଯାହା ଜଣାପଡ଼ିଛି।
ସାର୍, ଗଞ୍ଜେଇ ଧରା ହେଇଛି, କ'ଣ କେମିତି ଧରା ହେଇଛି, କିଏ ଥିଲା ପାଟ୍ରୋଲିଂରେ?
ଆକ୍ଚୁଆଲି ଆଜି ଆମର ଦିନ 10ଟାରେ ଆମର ଟିମ୍ ବାହାରିଲେ। ବାହାରିଲା ପରେ ତାଙ୍କୁ ଡାଇରେକ୍ସନ୍ ଦିଆହେଇଥିଲା ଯେ MV checking କରିବେ, ନାକା ଡ୍ୟୁଟି କରିବେ। ଆଉ ସେଇ ସମୟରେ ନାକା ଡ୍ୟୁଟି କରିବା ସମୟରେ ଆମର ପୁଞ୍ଜାସର୍ଗି ଗାଁ ନିକଟରେ ପ୍ରଥମେ ଗୋଟେ ଏର୍ଟିଗା ଗାଡ଼ି ଆସିଲା। ସେ ଏର୍ଟିଗା ଗାଡ଼ି ଟିକେ ଆମକୁ ଡାଉଟ୍ ହେଲା, ସେଟାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତା ପଛରେ ଗୋଟେ ମ୍ୟାକ୍ସ ପିକଅପ୍ ଆସୁଥିଲା, ସେ ବହୁତ ସ୍ପିଡ଼୍ ଆସୁଥିଲା। ଆମେ ଦୁଇଟା ଗାଡ଼ି ଯେତେବେଳେ ଡିଟେନ୍ କଲୁ, ତାପରେ ସେଠୁ ଜଣାପଡ଼ିଲା ଯେ ସେ କହିଲା, ଆମେ ପଚାରିଲୁ ଯେ ଗାଡ଼ିରେ କ'ଣ ଅଛି ନା ଆଜ୍ଞା କୁଣ୍ଡା ଅଛି। କିନ୍ତୁ ତଥାପି ଆମକୁ ଡାଉଟ୍ ହେଲା, ଯେହେତୁ ସସ୍ପିସନ୍ ମାନେ ଆସୁଥିଲା। ଡାଉଟ୍ ହେଲା ପରେ ଆମେ ତାକୁ ଚେକ୍ କଲା ପରେ ତା ଭିତରୁ 4 କୁଇଣ୍ଟାଲ ଗଞ୍ଜେଇ ବାହାରିଲା। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ସେ ମ୍ୟାକ୍ସ ଗାଡ଼ି ଆଉ ଏର୍ଟିଗା ଗାଡ଼ି ଦୁଇଟାଙ୍କ ଧରିକି ଆମେ।
କେତେ ଜଣ ସାର୍ ଗିରଫ ହେଇଛନ୍ତି?
ଟୋଟାଲ୍ 7 ଜଣ ଥିଲେ।
ସାର୍।
ଆମର ଏର୍ଟିଗା ଥିଲେ 3 ଜଣ ଆଉ ମ୍ୟାକ୍ସ 4 ଜଣ ଥିଲେ।
ସବୁ ସାର୍।
ଯିଏ ଡ୍ରାଇଭର ଯିଏ, ସିଏ ବି ଓନର୍ ନିଜେ।
ଗଞ୍ଜେଇ ସାର୍ କେଉଁଠୁ କୁଆଡ଼େ ଚାଲାଣ ହେଉଥିଲା?
ସେଇଟା ବର୍ତ୍ତମାନ ତ ଜଣାପଡ଼ିନାହିଁ, ଆମେ ସେଇଟା ଆଣିବୁ, କିନ୍ତୁ ଦେଖାଯିବ, ତଦନ୍ତ ଜଣାପଡ଼ିବ।
କେତେ ଟଙ୍କା ହେବ ସାର୍?
ଟଙ୍କା ଆମର ଯଦି ଆମର 415 କିଲୋ ହେଇଛି, 4 କୁଇଣ୍ଟାଲ 15 କିଲୋ ମାନେ 41 ଲକ୍ଷ ଟଙ୍କା। ଆଉ ଗାଡ଼ିର ଦାମ ମ୍ୟାକ୍ସ ମିନିମମ୍ 10 ଲକ୍ଷ, ମାନେ 51 ହେଲା। ତାପରେ ଆମର ଯେଉଁ ଏର୍ଟିଗା ଗାଡ଼ି, ସେଟା ବି ମଧ୍ୟ 10 ଲକ୍ଷ ଟଙ୍କା ହେବ। ତ 60 ଲକ୍ଷ ଟଙ୍କାର ପ୍ରପର୍ଟି ସିଜ୍ ହେଇଛି।
ନଷ୍ଟ ହେଇଛି।
ଆଉ
ସାର୍, ସବୁ ଆରେଷ୍ଟ ହେଇଛନ୍ତି, ସେମାନେ ସବୁ କେଉଁ କେଉଁ ଏରିଆର?
ସେମାନେ କିଛି ଲୋକ ଆମର ଅଛନ୍ତି ମାନେ ସୁନ୍ଦରଡାଙ୍ଗର, କିଛି ଅଛନ୍ତି ଆମର ଉଦୟଗିରି ଏରିଆର, ତାପରେ କିଛି ଅଛନ୍ତି ବ୍ରହ୍ମପୁରର।
ଜବତ ଗଞ୍ଜେଇର ମୂଲ୍ୟ 41 ଲକ୍ଷ ଟଙ୍କା ହେବ ବୋଲି କହିବା ସହ ଘଟଣାର ତଦନ୍ତ ଚଲାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।